ଚେତନାରେ ପରିବର୍ତ୍ତନ ଆସୁ, ଲୋକଙ୍କର ବିଶ୍ୱାସ ଭାବନା ହଉ। ଲୋକମାନେ ଆଜି କାହିଁକି ବିଶ୍ୱାସ କରୁନାହାନ୍ତି? ରାଜନୈତିକ ନେତାମାନଙ୍କୁ କାହିଁକି ବିଶ୍ୱାସ କରୁନାହାନ୍ତି? ବର୍ତ୍ତମାନ ନିର୍ବାଚନ ସଂସ୍କାରର ଆବଶ୍ୟକତା 100% ରହିଛି। ବର୍ତ୍ତମାନ ଯୋଉଠି ବାହୁବଳ, ଅର୍ଥବଳ।
ଆମର ମୁଖ୍ୟ ବକ୍ତା ଯିଏ ଅଛନ୍ତି, ମୁଁ ତ ତାଙ୍କୁ ମୁଖ୍ୟ ବକ୍ତା ବି କୁହେ ନା, କାରଣ ବହୁତ ଦିନ ହେଇଗଲେ ଆମେ ଦି ଭାଇ ହେଇକି ରହିଛୁ। ସେ ବଡ଼ ଭାଇ, ମୁଁ ସାନ ଭାଇ। ସିଏ ଏବେ ମୁଖ୍ୟ ଅତିଥି, ମୁଁ ମୁଖ୍ୟ ବକ୍ତା, ନହେଲେ ମୁଁ ମୁଖ୍ୟ ଅତିଥି, ସେ ମୁଖ୍ୟ ବକ୍ତା, ଏଇଭଳି ସଭା କାର୍ଯ୍ୟ ରହୁଛି। ଆଜି ସିଏ ବର୍ତ୍ତମାନ ପ୍ରତ୍ୟେକ କଲେଜରୁ ଅବସର ନେଇ ଭାଷା ସାହିତ୍ୟର ନିର୍ଦ୍ଦେଶକ ପଦରୁ ତୁଲେଇ ବର୍ତ୍ତମାନ ତାମିଲନାଡୁର ଏଭଳି ପଦ ମିଳିଛି, ବୈଦିକ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ହିସାବରେ ପଦ ମିଳିଛି। ଏଠାରୁ ବଡ଼ କଥା କିଛି ନାହିଁ। ତେଣୁ ଆଉ ଜଣେ ଅଛନ୍ତି ଆମର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅଧୀକ୍ଷକ କେଶବ ଚନ୍ଦ୍ର ରାଉତ। ଆମର ତ ଆଉ ଯିଏ ଗୋଟିଏ ସପ୍ତାହ ପରେ ମୋତେ ଫୋନ୍ ଆସିବ, କ'ଣ ନା ଆଉ ଗୋଟିଏ କାର୍ଯ୍ୟକ୍ରମ ଅଛି ଏଇ ଦିନରେ। ମାନେ ମୁଁ ଆଶ୍ଚର୍ଯ୍ୟ ହଉଛି, କିଭଳି ଅନ୍ୟାନ୍ୟ ବ୍ୟକ୍ତି ମୁଁ ଜାଣିପାରୁନି। ଏବେ ରଖିଛନ୍ତି ଭଦ୍ରକ ଆଗରପଡ଼ା। ତେଣୁ ଏଭଳି ବ୍ୟକ୍ତିକି କ'ଣ ଧନ୍ୟବାଦ ଦେବି? ସେ ବହୁ ଉର୍ଦ୍ଧ୍ୱରେ ଅଛନ୍ତି। ତାମାନେ ଭାଷା ସାହିତ୍ୟ କେତେ ଭଲ ପାଉଛନ୍ତି। ତେଣୁ ଆମେ ସମସ୍ତେ ସତ ଚେଷ୍ଟା କରିବା ଏଇ ଭାଷା ସାହିତ୍ୟକୁ ଭଲ ପାଇବା ପାଇଁ, ତେବେ ଯାଇକି ଆମର ବଞ୍ଚେଇ ପାରିବା ଆମ ସଂସ୍କୃତିକୁ। ଯାହା ହଉ, ବର୍ତ୍ତମାନ ସମସ୍ତେ ବ୍ୟସ୍ତରେ ଖାଇବା ପାଇଁ।
ଆଜି ପ୍ରୋଗ୍ରାମ ଆପଣ
ବହୁତ ଭଲ ଲାଗିଲା। ଜାତିର ସ୍ୱର ଦୈନିକ ସମ୍ବାଦପତ୍ର ଖବରକାଗଜର ଆଜି ଚତୁର୍ଥ ସ୍ୱନକ୍ଷତ୍ର ଦିବସ ଏବଂ ଏଇ ଜାତିର ସ୍ୱର ନାମଟି ସୂଚେଇ ଦେଉଛି ଯେ ଓଡ଼ିଆ ଜାତିର ଅସ୍ମିତା, ସ୍ୱାଭିମାନର ସ୍ୱରକୁ ପ୍ରକାଶ କରିବା ହେଉଛି ଏହି ଖବରକାଗଜର ମୁଖ୍ୟ ଉଦ୍ଦେଶ୍ୟ। ଏଇ ଯେଉଁ ଏଇ ଜାତିର ସ୍ୱର ଦୀର୍ଘ ବର୍ଷ ଧରି ନିଷ୍ପେଷିତ, ଅବହେଳିତ ରହିଥିବା ଜାତି ଧୀରେ ଧୀରେ ତାର ସ୍ୱାଭିମାନ ଫେରି ପାଉଛି, ତାର ସ୍ୱାତନ୍ତ୍ର୍ୟ ସେ ବଜାୟ ରଖୁଛି, ତାର ଅସ୍ମିତାକୁ ସେ ଧୀରେ ଧୀରେ ବଜାୟ ରଖୁଛି। ତେଣୁ ମୁଁ ଭାବୁଛି ଏ ଖବରକାଗଜଟି ଆଗାମୀ ଦିନରେ ରାସ୍ତାକଡ଼ର ସାଧାରଣ ମଣିଷଠୁ ଆରମ୍ଭ କରିକି ଅସାଧାରଣ ଭାରତର ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତଙ୍କର ସୁଖ ଦୁଃଖ, ହାନି ଲାଭ ସବୁ ଜିନିଷକୁ ସେ ବାଣ୍ଟିବ, ସବୁ ଜିନିଷକୁ ସେ ପ୍ରକାଶ କରିବ। କାରଣ ଏଇ ଯେଉଁ ଚିନ୍ତା ଚେତନା ଆଜି କଳିଯୁଗର କଳିହତ ମାନବକୁ ଗ୍ରାସ କରିଛି, ସ୍ୱାର୍ଥ, ଅର୍ଥର ବଶବର୍ତ୍ତୀ ହେଇ ମଣିଷ ଯେଉଁଭଳି କର୍ମ କରୁଛି, ସେ କର୍ମରୁ ନିବୃତ୍ତ ରହି ଭଲ କର୍ମ କରିବା ପାଇଁ, ଅର୍ଥାତ୍ ଚିନ୍ତା ଚେତନାକୁ ପରିବର୍ତ୍ତନ କରି ଆଧ୍ୟାତ୍ମିକ ଚେତନା, ସତ୍ୟ ଚେତନାରେ ଉଦ୍ବୁଦ୍ଧ ହେଇକିରି ମଣିଷ ଏଭଳି କାମ କରିବା ଦରକାର, ମଣିଷ ଏଭଳି ବିଚାରରେ କାମ କରିବା ଦରକାର। ସେ ବିଚାରଟା ଏଇ ଜାତିର ସ୍ୱର ଖବରକାଗଜରୁ ସେ ପାଇପାରିବ ଏବଂ ଜାତିର ସ୍ୱର ଖବରକାଗଜ ସମସ୍ତଙ୍କ ମନରେ ଗୋଟେ ପ୍ରଭାବ ବିସ୍ତାର କରୁ, ସମସ୍ତଙ୍କୁ ଶାନ୍ତି, ପ୍ରୀତି, ମୈତ୍ରୀ ପ୍ରଦାନ କରିବା ସଙ୍ଗେ ସଙ୍ଗେ ନିଜ ଦାୟିତ୍ୱ କର୍ତ୍ତବ୍ୟ ପ୍ରତି ସଚେତନ ରହିବା ପାଇଁ ଏ ଖବରକାଗଜ ପ୍ରମୁଖ ଭୂମିକା ନିର୍ବାହ କରୁ।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, ପାର୍ବତୀ ଗୋବିନ୍ଦର ପ୍ରାଣ ପ୍ରତିଷ୍ଠାତା, ରାଉରକେଲା। ଆଜି କଟକ ଓଡ଼ିଶାର ଐତିହାସିକ 122 ବର୍ଷର ପୁରୁଣା ଉତ୍କଳ ସାହିତ୍ୟ ସମାଜ, ଯିଏକି ଶ୍ରୀରାମ ଭବନରେ ଆଜି କଳ୍ପନା ସାହିତ୍ୟ ସଂସଦ ଏବଂ ଦୈନିକ ଜାତୀୟ ସ୍ୱରର ଯେଉଁ ଦୈନିକ ସମ୍ବାଦପତ୍ରର ଉନ୍ମୋଚନ ଥିଲା, ବାର୍ଷିକ ଉତ୍ସବ ଥିଲା, ଚତୁର୍ଥ ବାର୍ଷିକ ଉତ୍ସବ। ଏଇଟାକୁ ଆମେ ଜଗନ୍ନାଥ ପ୍ରାର୍ଥନା କରୁଛୁ ଚତୁର୍ଥ ନେଇ 40 ବର୍ଷ ମଧ୍ୟ ଅତିକ୍ରମ କରୁ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମ୍ପାଦକ ଅଛନ୍ତି ଗୋପାଳ ଚନ୍ଦ୍ର ଜେନା, ଭାଷା, ସାହିତ୍ୟ, ସଂସ୍କୃତି କିଭଳି ଆଗକୁ ଯାଇପାରିବ, ଭାଷାର କେମିତି ପରିବର୍ତ୍ତନ ହେଇପାରିବ, କେମିତି ଯୁବପିଢ଼ି ଯୋଗ ଦେଇପାରିବେ, ତାହାକୁ ଲକ୍ଷ୍ୟ କରି ସେ ବିଭିନ୍ନ ଜିଲ୍ଲାରେ ଏଇଭଳି ସଭା କାର୍ଯ୍ୟ, ସାହିତ୍ୟ କରି ଆଗକୁ ବଢ଼ିବା ପାଇଁ ସତ ଚେଷ୍ଟା କରୁଛନ୍ତି। ଆଜିର ଏଇ କାର୍ଯ୍ୟକ୍ରମରେ ଆମର ଜଣେ ପ୍ରସନ୍ନ କୁମାର ଜେନା, ଯିଏକି ସଭାପତି କରୁଥିଲେ, ଜଣେ IAS, ଆଉ ଜଣେ ଥିଲେ ଆଜାଦ ବାବୁ, ଥିଲେ ସମାଜସେବୀ ଉଦ୍ଘାଟକ, ମୁଖ୍ୟ ବକ୍ତା ଭାବରେ ଥିଲେ ବୈଦିକ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ହରିହର କାନୁନଗୋ, କେଶବ ଚନ୍ଦ୍ର ରାଉତ ଆଉ ଆମର ଶିଶୁ ଭବନର ଜଣେ ପ୍ରଫେସର ଥିଲେ ମନୋଜ କୁମାର ରାୟ। ଏ ସମସ୍ତଙ୍କ ଉପସ୍ଥିତିରେ ଆଜି ଏହି ପତ୍ରିକାଟି, କଳ୍ପନା ପତ୍ରିକାଟି ଏବଂ ଜାତୀୟ ସ୍ୱର ଯେଉଁ ଦୈନିକ ସମ୍ବାଦପତ୍ର ଉନ୍ମୋଚନ ହେଇଯାଇଛି। ଆଉ ମୁଁ ଏତିକି ମିଡ଼ିଆବାଲାଙ୍କୁ କହିବି, ସେ ଏଟାକୁ ଯେତେ ପ୍ରଚାର ପ୍ରସାର କରିପାରିବେ, ଆମର ଭାଷା, ସାହିତ୍ୟ, ସଂସ୍କୃତି ସେତେ ଆଗକୁ ଯାଇପାରିବେ।
ଆଜି ତ ପ୍ରୋଗ୍ରାମ୍ ପୁରା ସଫଳ ହେଇଛି ଆଉ ଯେତିକି ଯାହା ସବୁ ଯେମିତି ଆମେ ଆଶା କରୁଥିଲୁ, ସେମିତି କାର୍ଯ୍ୟକ୍ରମ ଠିକ୍ଠାକ୍ ହେଇଛି।
ସେ ଶଶଧର ସାର୍ ଆପଣଙ୍କୁ ଆଜି ଭାଇ କହିଲେ, କେମିତି ଲାଗୁଛି?
ମାନେ ସେ ତ ମୁଁ ତାଙ୍କୁ ତ ମାନେ ଗୁରୁଜନ ହିସାବରେ ମାନିଛି, ତେଣୁ ତାଙ୍କର ଏଇ ଯେଉଁ ବଦାନ୍ୟତା, ଯେଉଁ ମାନେ ଅନୁଷ୍ଠାନ ପ୍ରତି ଯେଉଁ ଭଲ ପାଇବା, ସେଥିପାଇଁ ମୁଁ ତାଙ୍କ ପାଖରେ ବହୁତ ଖୁସି।
ଆଚ୍ଛା, ଯେଉଁମାନେ ସବୁ ଆସିଥିଲେ, ବିଜ୍ଞ ବ୍ୟକ୍ତିମାନେ ବଇଥିଲେ, ତାଙ୍କ ବିଷୟରେ କ'ଣ କହିବେ, କେମିତି?
ଯେଉଁମାନେ ଆସିଛନ୍ତି ପ୍ରଥମ ଅଧିବେଶନ ଏବଂ ଦ୍ୱିତୀୟ ଅଧିବେଶନ, ସମସ୍ତେ ହେଉଛନ୍ତି ବିଜ୍ଞ, ପ୍ରାଜ୍ଞ, ବାଗ୍ମୀ ଏବଂ ବିଶେଷ ବିଶେଷ ଗୁଣର ଅଧିକାରୀ। ତେଣୁ ସମସ୍ତେ ଆମ ଅନୁଷ୍ଠାନକୁ ଆସିଥିବାରୁ ମୋ ତରଫରୁ, ଅନୁଷ୍ଠାନ ତରଫରୁ ମୁଁ ସାର୍ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ, ନମସ୍କାର ଜଣାଉଛି।
ସାର୍, ଆଜି ନୂଆ ଗୋଟେ ପ୍ରୟାସ ସାଂସ୍କୃତିକ କାର୍ଯ୍ୟକ୍ରମ ବି କଲେ, କେମିତି ଲାଗିଲା? ଆଗକୁ ଜାରି ରଖିବାକୁ?
ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଜାରି ରହିବ। ତେଣୁ ଏଇଟା ହେଉଛି ଅନୁଷ୍ଠାନର ଗୋଟେ ସ୍ପେସିଆଲି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ତେଣୁ ଆମର ଯେଉଁ ଡିସେମ୍ବର 6ରେ ଅଛି ଜୟଦେବ ଭବନରେ, ଆମେ ଚାହୁଁଛୁ ସେଠି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ, ନହେଲେ ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ କରିକି ମୁଖ୍ୟମନ୍ତ୍ରୀଙ୍କୁ ଆଣିକି ଗୋଟେ କାର୍ଯ୍ୟକ୍ରମ କରିବାର ଯୋଜନା ରହିଛି। ତେଣୁ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେଇଛି, ସେଥିପାଇଁ ଜଣଙ୍କର ପ୍ରଚ୍ଛନ୍ନ ହାତ ରହିଛି, ସେ ହେଉଛନ୍ତି ପ୍ରଣୟ କୁମାର ସ୍ୱାଇଁ।
ଆଜିର ପ୍ରୋଗ୍ରାମଟା ବହୁତ ସଫଳତା ପାଇଛି। ମୁଁ ଭାବେ ଯେ ସମ୍ବାଦପତ୍ର ଯେଉଁଟା ସମାଜର ଚତୁର୍ଥ ସ୍ତମ୍ଭ, ସେଇଟା ନିଶ୍ଚୟ ବିଶ୍ୱାସ ଉପରେ ଆଧାରିତ ହେଲେ ସବୁଠୁ ଭଲ ହେବ। ଆଜିର ପ୍ରୋଗ୍ରାମଟା
ସାର୍ ଆଜି ଥିଲେ ଗେଷ୍ଟରେ, କେମିତି ଲାଗିଲା?
ମୁଁ ତ ପ୍ରାଉଡ଼ ଫିଲ୍ କଲି, I am proud of.
ଆଜି ଯୁବପିଢ଼ି ମ୍ୟାମ୍ କ'ଣ ବାର୍ତ୍ତା ଦେବେ ସାହିତ୍ୟ ଉପରେ ନେଇ?
ସାହିତ୍ୟ ଉପରେ ମୁଁ ବାର୍ତ୍ତା ଦେବି ଯେ ଆମେ ଓଡ଼ିଆ, ଆମର ମାତୃଭାଷା ଓଡ଼ିଆ, ଅରୁ ଆରମ୍ଭ ହେଉଛି ଶିକ୍ଷା। ତେଣୁ ଆମେ ଯେତେ ପାଠ ପଢ଼ିଲେ, ଇଂଲିଶ ମିଡ଼ିୟମ୍ ହେଉ, ଓଡ଼ିଆ ମିଡ଼ିୟମ୍ ହେଉ, ତାର କୌଣସି ମାନେ ନଥାଏ ଯଦି ତୁମର ନିଜର ଅସ୍ମିତା, ନିଜର ସାହିତ୍ୟ, ମାତୃଭାଷାକୁ ଆମେ ସମ୍ମାନ ଦେବା। ତେଣୁ ମାତୃଭାଷାକୁ ସମ୍ମାନ ଦେଇ ମୁଁ ଏତିକି କହିବି ଯେ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଆମମାନଙ୍କର ଗୋଟିଏ ଛୋଟିଆ ବାର୍ତ୍ତା କିମ୍ବା ଛୋଟିଆ ଶବ୍ଦଟିଏ ସମାଜକୁ ନିଶ୍ଚିତ ଭାବରେ
ଆଜ୍ଞା।
ବହୁତ ଭଲ, ୱେଲ୍ ଅର୍ଗାନାଇଜ୍ ଏବଂ ବହୁତ ଜ୍ଞାନୀ ଗୁଣୀ ମାନି ଲୋକ ସବୁ ଆସିଥିଲେ। ଭଲ ଆଲୋଚନା ହେଲା। ଏଭଳି ଦିଗ୍ଦର୍ଶନ ସମାଜକୁ ଦେଇଥିବାରୁ ମୁଁ ଅତିଥିମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। କଳ୍ପନା ସହିତ ସଂସଦ କର୍ମକର୍ତ୍ତାମାନେ ମଧ୍ୟ।
ଆଚ୍ଛା ସାର୍, ଖବରକାଗଜ ଚାହିଦା ବଢ଼ିଛି ନା ଆପଣଙ୍କ ମତ କ'ଣ ରହିବ?
ହଁ, ନିଶ୍ଚିତ ଭାବେ ଚାହିଦା ବଢ଼ିଛି।
ଆଚ୍ଛା, thank you sir.
Programme ତ ବହୁତ ଭଲ ଲାଗିଲା, କିନ୍ତୁ ୟା ଭିତରେ ସବୁ ଯେଉଁ ଆମର ଆସିଛନ୍ତି ଯେତେ ସବୁ ଅତିଥିମାନେ ଆଉ ଆପଣମାନେ ସମସ୍ତେ ମିଶିକିରି ଏଇ ପ୍ରୋଗ୍ରାମକୁ ଆପଣମାନଙ୍କ ଦ୍ୱାରା ହିଁ ସାଫଲ୍ୟମଣ୍ଡିତ କରାଯାଇଛି।
ଆଜ୍ଞା, ଖୁସି ପୁରା ଅଛନ୍ତି?
ନିଶ୍ଚିତ।
ଆଚ୍ଛା, thank you.
ହଁ, ଭଲ ଲାଗିଲା। ସବୁଠୁ ଭଲ ଲାଗିଲା ଛୋଟ ଛୋଟ ଛୁଆଙ୍କର ସେ ଡ୍ୟାନ୍ସ ଭଲ ଲାଗିଲା, ସବୁ ଭଲ ଲାଗିଲା ସବୁ। ଦଶହରାରେ ତ ମାଆଙ୍କ ତ ମା ଆସିଥିଲେ, ମା ଆଜି ବିଦାୟ ଦେବେ, ସେଟା ବହୁତ ବି କଷ୍ଟ ଲାଗୁଛି ଯେ ମା ଆଜି ଯିବେ ଭାରି। ସେଇ ଅବସରରେ ବି ଏଇଠି ଗୋଟେ ବଡ଼ ହେଲା ସାହିତ୍ୟ ସଭା, ସେଟା ବି ଭଲ ଲାଗିଲା। ଆଉ ଆପଣମାନଙ୍କର ବି ଯେଉଁ ସାହାଯ୍ୟ ସହଯୋଗ, ସେଟା ବି ଭଲ ଲାଗିଲା, ବହୁତ ଭଲ ଲାଗିଲା।